କବିତା ପ୍ରେମୀଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ନେପଥ୍ୟ କୋଳାହଳ। ରାଜ ପୋଷାକରେ ସଜାଇ ଦେଇ ମୋର ଛାଇକୁ ମଞ୍ଚରୁ ଓହ୍ଲାଇ ଆସିବା ପରେ ନିର୍ଲିପ୍ତ ଦର୍ଶକର ଭୂମିକାକୁ ମୁଁ ଦେଖିପାରିଲି ଯେ ମନ ଓ ମାଟିର ମୈଥୁନରୁ ହିଁ ଝିମିଟି ଖେଳର ଆରମ୍ଭ, ଯାହା ରୂପ ନେଉଛି ଧୀରେ ଧୀରେ ଜୀବନ ବିଧ୍ୱଂସୀ ଗୋଟେ ଯୁଦ୍ଧରେ, ଆଉ ରଙ୍ଗମଞ୍ଚ ବଦଳି ଯାଉଛି ଏରକା ବଣରେ। ପ୍ରଥମ ଦୃଶ୍ୟ କିନ୍ତୁ ଆରମ୍ଭ ହେବାର ଥିଲା କୁଆଁ କୁଆଁ ରାଗ ସଙ୍ଗୀତରୁ। ଦଶ ଦିଗରୁ ଉଇବାର ଥିଲା ସୂର୍ଯ୍ୟ, ପାହାଡ଼, ଉପତ୍ୟକା, ମରୁ ଉପକୂଳ ମୁଖରିତ ହେବାର ଥିଲା ଋତୁମାନଙ୍କ ନୃତ୍ୟରେ। ବଂଶୀ ସ୍ୱନରୁ ଉଠିବାର ଥିଲା ଦ୍ୱିତୀୟ ଦୃଶ୍ୟର ପର୍ଦ୍ଦା। କୂଳ ଲଙ୍ଘିବାର ଥିଲା ଯମୁନା ଯୌବନର ବନ୍ୟାରେ, ରାସରେ ନାଚିବାର ଥିଲା ବନସ୍ପତି, ରସରେ ଆର୍ଦ୍ର ହେବାର ଥିଲା ମାଟି। ତୃତୀୟ ଦୃଶ୍ୟ ଆରମ୍ଭ ହେବାର ଥିଲା ହୃଦୟକୁ ଆକାଶ ଓହ୍ଲାଇବାର ପାଦ ଶବ୍ଦରୁ। ଦେହରେ ଭାଙ୍ଗିବାର ଥିଲା ଶାଗୁଆ କ୍ଷେତର ଢେଉ, ଦାଣ୍ଡ ଦୁଆରେ ଜମିବାର ଥିଲା ପର୍ବପର୍ବାଣୀର ଭିଡ଼, ଧନ ଜନ ଗୋପଲକ୍ଷ୍ମୀରେ ଉଛିଳିବାର ଥିଲା ସଂସାର। ଥରେ ଆରମ୍ଭ ହେଲା ପରେ ଆଉ ଯବନିକା ପଡ଼ିବାର ନଥିଲା। ଏ ସ୍ୱପ୍ନମାନଙ୍କର ଅଭିନୟ ଜାରି ରହିବାର ଥିଲା ଅନନ୍ତକାଳ। ଏ ସ୍ୱପ୍ନ ସବୁ ବୋଧେ ଏକଦା ଫୁଟିଥିଲେ ଭିନ୍ନ ଭିନ୍ନ ଦୃଶ୍ୟରେ, ମୁଁ ମଗ୍ନ ଥିବାବେଳେ ଅଭିନୟରେ। ମଞ୍ଚକୁ ଅକ୍ତିଆର କରିନେବା ପରେ ତୁରୀ, ଭେରୀ, ବର୍ଚ୍ଛା ଓ କୃପାଣ ସତେ ବା ପତନ ହେଲା ସେମାନଙ୍କ ଯବନିକା, ନା ଏବେ ବି କେଜାଣି ଜାରି ରହିଛି ସେମାନଙ୍କ କୋଳାହଳ ନେପଥ୍ୟରେ। ଧନ୍ୟବାଦ।